ବଂଶୀ ସ୍ୱର ଶୁଭିଲେ ଗୁହାଳୁ ବାହାରି ଆସନ୍ତି ଗାଈ। ଖୁଣ୍ଟରୁ ଗାଈଙ୍କୁ ଫିଟାଇ ଦିଅନ୍ତି ମାଲିକ। ଆଉ ସକାଳୁ ସକାଳୁ ସବୁ ଗାଈଙ୍କୁ ଧରି ନଦୀ ପଠାକୁ ଚାଲି ଆସନ୍ତି ସେ। ସନ୍ଧ୍ୟା ପର୍ଯ୍ୟନ୍ତ ଗାଈଙ୍କ ସହ ସମୟ କାଟିଥାନ୍ତି। ଇଏ ହେଉଛନ୍ତି ସୁବଳ ଦାସ। ଘର ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମାର୍ଥାପୁର ପଞ୍ଚାୟତ ଆଦିପୁରା ଗାଁରେ। 58 ବର୍ଷ ବୟସରେ ବି ତାଙ୍କ ପାଖରେ ରହିଛି ଯୁବକର ବଳ। ଚତୁର୍ଥ ଶ୍ରେଣୀ ଯାଏ ପାଠ ପଢ଼ିବା ପରେ ପାଠରେ ଡୋରି ବାନ୍ଧି ଗାଈଙ୍କ ସେବାରେ ସେ ଲାଗିଥିଲେ। ଆଉ ଏହି ସେବାରେ 40 ବର୍ଷ ହେଲାଣି। ଆଖପାଖ ଗାଁରେ କାହାର ଗାଈ ଅସୁବିଧାରେ ପଡ଼ିଲେ ସେଠାରେ ପହଞ୍ଚି ଯାଆନ୍ତି ସୁବଳ। ଏହା ତାଙ୍କୁ ଅଧିକ ଖୁସି ଦେଇଥାଏ ଆଉ ଆତ୍ମଶାନ୍ତି ମିଳିଥାଏ ବୋଲି କୁହନ୍ତି। ଗୋସେବା ସାଙ୍ଗକୁ ଭଗବାନଙ୍କ ନାମ ନେଉଛନ୍ତି। ତାଙ୍କ ବଂଶୀ ଶବ୍ଦ ଶୁଣିଲେ ଗାଈମାନେ ଆପେ ଆପେ ଯେମିତି ତାଙ୍କ ପାଖକୁ ଟାଣି ହୋଇ ଆସନ୍ତି। ଗୋପାଳ ଘରେ ଜନ୍ମ ହୋଇଥିବାରୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ସେ ଜଣେ ପରମ ଭକ୍ତ। ଅନେକ ସମୟରେ କୃଷ୍ଣ ବେଶରେ ତାଙ୍କୁ ଦେଖିବାକୁ ମିଳିଥାଏ। ଏପରିକି ନିଜ ଆଖିରେ ସେ କୃଷ୍ଣଙ୍କୁ ଦେଖିଥିବା କହିଛନ୍ତି। ଗୋମାତାଙ୍କ ସହିତ ତାଙ୍କର ସମ୍ପର୍କ ଥରେ ଆଖିରେ ନ ଦେଖିଲେ ଯେମିତି ବିଶ୍ୱାସ ହେବ ନାହିଁ। ସୁବଳଙ୍କ ବଂଶୀର ସ୍ୱରରେ ଟାଣି ହୋଇଯାଉଛନ୍ତି ଶହ ଶହ ଗୋମାତା। ଯଦିଓ ଇଏ ସେହି ଦ୍ୱାପର ଯୁଗ ନୁହେଁ କି ଯମୁନା ନଦୀର କୂଳ ନୁହେଁ, ତଥାପି ବ୍ରାହ୍ମଣୀ ନଦୀର କୂଳରେ ବଂଶୀର ସ୍ୱରର ତାଳ ସହିତ ସୁବଳଙ୍କ ନୃତ୍ୟ ଆଉ ଗୀତ ବେଶ୍ ନିଆରା।
ମୟୂର ତୁଳ ମାଗୋ ମୋର, ବାନ୍ଧି ଦେ ମସିରେ ମୟୂର ତୁଳ ମାଗୋ ମୋର। ଆଉ ଧବଳି ଶ୍ୟାମଳି ଦେଇ ହମ୍ବାରଡ଼ି ଡାକିଲେଣି ମତେ ହୋଇ ଆକୁଳ ମାଗୋ ମୋର।
ମୁଁ ଆଜ୍ଞା 10-12 ବର୍ଷର ହେଇଥିଲି ଆଉ ଚତୁର୍ଥ ପାଠ ପଢ଼ିଛି। ତାପରେ ଗାଈଙ୍କ, ମୋ ବାପା ଗାଈ ଚରାନ୍ତି, ଛତିଆ ପଟରେ ରୁହନ୍ତି। ଏଠୁ ମୋ ବାପାଙ୍କ ସାଙ୍ଗରେ ଗାଈ ଫାଇ ମୁଁ ଏଠି ଚରାଏ। ଆଉ ମନରେ ଚିନ୍ତା କଲି ଯେ ମୁଁ ଏ ଗାଈଙ୍କ ସେବା କରିବି। ସେଇଦିନଠୁ ମୁଁ ଗାଈ ସବୁବେଳେ ଗାଈଙ୍କ ସେବା କରୁଛି। ଦୀର୍ଘ ବହୁତ ଦିନ ହେଲାଣି, 40 ବର୍ଷ ଖଣ୍ଡେ ହେଲାଣି ମୁଁ ଗାଈଙ୍କ ସେବା କରୁଛି। ଆଉ ଗାଈଙ୍କ ସେବା କଲେ ମୋର ମନ ଆନନ୍ଦ ହେଉଛି ଆଉ ମୋତେ ବି ଶାନ୍ତି ମିଳୁଛି। ମୁଁ ଆଜ୍ଞା ଏମିତି ଘଣ୍ଟି ଖାଉଡ଼ି ପିନ୍ଧି ବଇଁଶୀ ବଜେଇ ମୁଁ ଏମିତି ଗାଈ ଚରାଉଛି କି ଯେତେବେଳେ ଗାଈ ଯେଉଁ ଗାଁରେ ଗଉଡ଼ ନଥିବେ, ମୁଁ ମନରେ ସ୍ଥିର କଲି ଯେଉଁ ଗାଁରେ ଗଉଡ଼ ନଥିବେ, ଗାଈ ଅସୁବିଧାରେ ପଡ଼ିଥିବେ, ମୁଁ ଯାଇ ସେଇ ଗାଁରେ ପହଞ୍ଚେ, ସେଇ ଗାଁରେ ଗାଈ ବି ଚରାଏ।
ସୁବଳଙ୍କ ଗାଈଗୋରୁଙ୍କ ପ୍ରତି ଥିବା ସମ୍ପର୍କ ସମଗ୍ର ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟିଛି, ଯାହାକୁ ନେଇ ବୁଦ୍ଧିଜୀବୀଙ୍କଠାରୁ ଆରମ୍ଭ କରି ଶିକ୍ଷାବିତ୍ଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଶଂସା କରିଛନ୍ତି। ପ୍ରତିବର୍ଷ ଗୋବର୍ଦ୍ଧନ ପୂଜା ମାଧ୍ୟମରେ ଏକ ବିଶାଳକାୟ ମହୋତ୍ସବ କରିବେ ବୋଲି ସେ ଆଶା ରଖନ୍ତି। ଆଧୁନିକ ଯୁଗରେ ତାଙ୍କର ଏହି ପ୍ରୟାସ ସମାଜ ପାଇଁ ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରୁଛି, ଯେଉଁଠି ଅସାଧୁ ଲୋକମାନେ ଗୋଚାଳନ କରି ସନାତନ ହିନ୍ଦୁ ଧର୍ମର ନୀତି ଆଉ ଆଦର୍ଶକୁ କ୍ଷୁଣ୍ଣ କରୁଛନ୍ତି, ସେଇଠି ସୁବଳଙ୍କର ଏ ନିଆରା ପ୍ରୟାସ ଗୋମାତାଙ୍କ ପ୍ରତି ସମ୍ପର୍କର ଡୋରକୁ ବେଶ୍ ସୁଦୃଢ଼ କରୁଛି।
ଗାଈମାନଙ୍କ ପ୍ରତି ଯେଉଁ ପ୍ରେମ ରହିଛି ଏବଂ ସେ ପ୍ରେମର ସଂକେତ ହେଉଛି ଯେଉଁ ବଂଶୀର ଧ୍ୱନି। ସେ ବଂଶୀ ଧରିକି ସବୁବେଳେ ତାଙ୍କ ସାଥିରେ ସେ ଯେଉଁ ବୁଲେ, ସେ ବଂଶୀର ଧ୍ୱନି ଶୁଣିଲା ମାତ୍ରେ ସେ ନିଶ୍ଚିତ ଆସିବେ, ଏଇ ବିଶ୍ୱାସ ମଧ୍ୟ ମାନେ ସବୁ ଯୁଗେ ଯୁଗେ ଅଛି। ଏଇଟା ଏବେ ସେ ତାଙ୍କ ଭିତରେ ଏଇଟା ଦେଖାଯାଉଛି।
ସୁବଳ ଦାସ ଛୁଆଦିନରୁ ଗୋରୁ ଗାଈ ପ୍ରତି ତା'ର ଗୋଟେ ସ୍ନେହ ଶ୍ରଦ୍ଧା ଏସବୁ ପ୍ରକାର ଥାଏ। ସେ ଗୋରୁ ପ୍ରତି ତା'ର ଯେମିତି ଭଗବାନ ଶ୍ରୀକୃଷ୍ଣ ଗୋରୁ ପ୍ରତି ତାଙ୍କର ଗୋଟେ ସଦୟତା ରହିଥାଏ, ତା'ର ସେ ଛୁଆଦିନରୁ ସେ ପ୍ରକାର ଭାବ ରହିଥାଏ ଏବଂ ସେ ବଇଁଶୀ ଫଇଁଶୀ ଧରିକି ବଜାବୁଜି କରେ। ସବୁବେଳେ ଟିକେ ଗୋରୁଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରହିଥାଏ।
ଗୋରୁ ଗାଈଙ୍କୁ ପାଳିବା ପ୍ରତି ଲୋକେ ବିମୁଖ ହେଉଛନ୍ତି। ଜୀବଜନ୍ତୁଙ୍କ ପାଇଁ ଲୋକେ ନିର୍ଦ୍ଦୟ ହେଉଥିବା ବେଳେ ସୁବଳଙ୍କ କ୍ଷେତ୍ରରେ କିନ୍ତୁ ଏହାର ସେ ମଣିଷ ହେଉ ଅବା ପଶୁ, ପ୍ରେମର ଅତୁଟ ସମ୍ପର୍କ ଆଗରେ ଯେ ସବୁକିଛି ଫିକା, ଏହା ସେ ପ୍ରମାଣିତ କରିଛନ୍ତି। ଆଜିର ଆଧୁନିକ ଛାପରେ ଏପରି ଭଲ ପାଇବା ଖୁବ୍ ବିରଳ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।